ରାଜଧାନୀର କୋଳଥିଆରେ ଡବଲ ମର୍ଡର ଘଟଣାକୁ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରେସମିଟ୍। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ନାବାଳକ ଥିବାରୁ ସେମାନଙ୍କ ବିରୋଧରେ ଜୁଭେନାଇଲ୍ କେସ୍ ରୁଜୁ କରାଯାଇଛି। ମୃତ କୃଷ୍ଣ ପାଢ଼ୀ ଏକ ଘରୋଇ କଲେଜରେ ପଢୁଥିବା ବେଳେ ଜଣେ ଯୁବତୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଯୁବତୀ ଜଣକ ମନା କରିବା ସତ୍ତ୍ୱେ କୃଷ୍ଣ ତାଙ୍କୁ ହଇରାଣ କରୁଥିଲେ। ଏ ବିଷୟରେ ଯୁବତୀ ଜଣକ ନିଜ ଭାଇକୁ ଜଣାଇଥିଲେ। ଯୁବତୀଙ୍କ ଭାଇ ନିଜ ସାଙ୍ଗ ସହିତ ମିଶି ପ୍ରାୟ 20 ଦିନ ତଳେ କୃଷ୍ଣଙ୍କୁ ଡାକି ଏ ନେଇ ବୁଝାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସେହି ସମୟରେ କୃଷ୍ଣ ଏବଂ ତାଙ୍କ ବା ଦୁଇ ନାବାଳକଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏପରିକି କୃଷ୍ଣ ରାଗିଯାଇ ଯୁବତୀଙ୍କ ଭାଇର କଲର ଧରି ଗାଳିଗୁଲଜ କରିଥିଲେ। ଏହି ଅପମାନକୁ ସହ୍ୟ କରି ନ ପାରି ଯୁବତୀଙ୍କ ଭାଇ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଗତ ରବିବାର ରାତିରେ ଦୁଇ ନାବାଳକ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ସମୟରେ ଅଭିଯୁକ୍ତମାନେ ଲଙ୍କାଗୁଣ୍ଡ ଏବଂ ଲୁହା ରଡ୍ର ବ୍ୟବହାର କରିଥିଲେ। କୃଷ୍ଣଙ୍କୁ ଅତି ବୀଭତ୍ସ ଭାବରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ସମୟରେ କୃଷ୍ଣଙ୍କ ବାପା ତାଙ୍କୁ ବଞ୍ଚାଇବାକୁ ଆସିଥିବା ବେଳେ ଦୁଇ ନାବାଳକ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ସେ ମଧ୍ୟ ପ୍ରାଣ ହରାଇଛନ୍ତି।
ଏ ଦୁଇ ଜଣେ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯେଉଁ ମୋଟିଭ ଥିଲା, ଯାହା ଆମେ ବର୍ତ୍ତମାନ ଆମେ ଜାଣିପାରିଲୁ, ଯେଉଁ ଆମର ଡିସିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର BSc କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ, ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ, ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ଦୁଇ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେମାନେ ଦୋନୋ ସାଙ୍ଗ ଅଛନ୍ତି, ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି। ସେ ଦୋନୋ ଲୋକରେ ଗୋଟେ ସେନ୍ସ ଅଫ୍ ଇନଜଷ୍ଟିସ୍ ଥିଲା ତାଙ୍କର ମାଇଣ୍ଡରେ କି ସେ ଜଣେରେ ସାଙ୍ଗକୁ ସେ ହରାସ କରୁଥିଲା ଡିସିଜ୍ଡ, ଆଉ ଜଣେରେ ସମ୍ପର୍କୀୟ ଝିଅ ଥିଲା, ତାଙ୍କୁ ହରାସ କରୁଥିଲା। ତ ଦୋନୋ ଲୋକରେ ପ୍ରାୟର ମିଟିଂ ଅଫ୍ ମାଇଣ୍ଡ ଥିଲା କି ଆମର ଦୋନୋରେ ସମ୍ପର୍କୀୟ ଝିଅକୁ ଇଏ ହରାସ କରୁଛି। ତ ସେଥିପାଇଁ ସେମାନେ ତାକୁ କନଫ୍ରଣ୍ଟ ମଧ୍ୟ କରିଥିଲେ, ମନା ମଧ୍ୟ କରିଥିଲେ କି ତୁମେ ହରାସ କରୁ ନାହିଁ। ତ 20-25 ଦିନ ଆଗରୁ ଖାରବେଲ ପାର୍କରେ ସେମାନେ କନଫ୍ରଣ୍ଟ କରିଥିଲେ ଆଉ ତାପରେ ତାକୁ ନେଇକି ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ସେ ଡିସିଜ୍ ଯେଉଁ ଥିଲା ଏମାନଙ୍କୁ ପିଟି ପକାଇଥିଲା ମଧ୍ୟ, ସେଇଟା ବି ହେଇଥିଲା, କ୍ୱାରେଲ ହେଇଥିଲା ବେସିକଲି। ତ ତାକୁ ନେଇକି ଏମାନେ ପ୍ଲାନ୍ କରୁଥିଲେ କି କେମିତି ତାଙ୍କ ବଦଲା ନେବେ, ତାଙ୍କୁ ସବକ ଶିଖାଇବେ। ତାକୁ ନେଇକି ଏମାନେ ପରଦିନ ରାତ୍ରି ମାନେ ଦୋନୋ ଲୋକ ଯାଇଥିଲେ, ଚିଲି ପାଉଡର ପାଣିରେ ମିକ୍ସ କରିକି ସେମାନେ ଯାଇଥିଲେ, ଦୁଇଟା ସାନ ସାନ ବୋଟଲରେ ନେଇକି ଯାଇଥିଲେ ଆଉ ଦୁଇଟା ରଡ୍ ମଧ୍ୟ ନେଇକି ଯାଇଥିଲେ। ତାପରେ ଯେହେତୁ ଇଏ ତାଙ୍କୁ ଚିହ୍ନୁଥିଲା, ଫ୍ୟାମିଲି ଏକ ଦୁସରାକୁ ଚିହ୍ନୁଛି ପୁରା, ସେଥିପାଇଁ ସେମାନେ ମୁଖା ମଧ୍ୟ ପିନ୍ଧିକି ଯାଇଥିଲେ। ତାପରେ ସର୍ବପ୍ରଥମ ଗଲା ପରେ ଏସବେଷ୍ଟସ୍ ଘର ଥିଲା, କବାଟ ବି ୱିକ୍ ଥିଲା, ତ ସାଙ୍ଗେ ସାଙ୍ଗେ କବାଟକୁ ଧକ୍କା ଦେଲା ପରେ ତାର ଲ୍ୟାଚଟା ଭାଙ୍ଗି ପଡ଼ିଥିଲା। ଇମିଡ଼ିଏଟଲି ଡିସିଜ୍ ଉଠି ପଡ଼ିଲା ଆଉ ତାପରେ ସେ ବି ଝଗଡ଼ା କରିବାରେ କାଉଣ୍ଟର ଆଟାକ୍ କରିବା ଚେଷ୍ଟା କଲା। ସେତେବେଳେ ଏମାନେ ତାଙ୍କୁ ଆଇରନ୍ ରଡ୍ ଯେଉଁ ନେଇକି ଯାଏ, ସେଥିରୁ ହେଡ଼୍ରେ ଇଞ୍ଜୁରି କରିଦେଇଥିଲେ।